ମ୍ୟାଡ଼ାମ ସହିତ ଦେଖା ନହେଲେ ସବୁ ଭୁଲଭାଲ ହେଇଯିବ।
ବୋଉଙ୍କ ପାଖରେ ତୋର କାମ କଣ? ବାପା ପରା ତମକୁ ମନା କରିଥିଲେ ଏ ଘରକୁ ନ ଆସିବା ପାଇଁ। କେତେ ଅଲାଜୁକ ତମେ!
ମୁଁ ପଇସା, I mean ପଇସା ପଳେଇ ଆସେ। ମୋ ଆଖିର ନିଆଁ ବୈଶାଖୀର ଖରାଠାରୁ ବି ଆହୁରି ଭୟଙ୍କର। ମୋରି ଆଖିର ନିଆଁରେ ତୁ ଜଳିଯିବୁ।
ଠିଆ ହ ସେଇଠି। ଆଉ ପଦେ କହିବୁ ତ ଜୋତାରେ ପିଟି ପିଟି ତତେ ଘରୁ ବିଦା କରିବି।
କେହି ଇଚ୍ଛା କଲେ ତୋର ଏମିତି ଅବସ୍ଥା କରିବେ।
ଏ ନାଇଁ ଭୈୟା, ଏ ବାଡ଼ିଟା ବସା ଦେ। ଏଇଟା ମୋ ଘରର ଇଜ୍ଜତକୁ ନଷ୍ଟ କରୁଛି। ମୁଁ ଆଜି ତାକୁ
ଆକାଶ ଭାଇ, ଏ ବଦମାସଟା ଶ୍ରେୟାକୁ ମାରି ଦେଇଥାନ୍ତା।
ହବିଲଦାର, ଏ ହାରାମଜାଦାକୁ ହାତରେ ହାତ କରି ପକାଇ ତାକୁ ଗାଡ଼ିରେ ବସେଇ ଦେଲେ। ଆପଣଙ୍କ କମିଟିର ଗେହ୍ଲା ମ୍ୟାନେଜର ମନୋଜ ବାବୁ ଘରକୁ ଗଲା ପୂର୍ବରୁ ତାକୁ ମାରିବା ପାଇଁ ରାସ୍ତାରେ ବସିଥିଲା। ଆଉ ଚାରୁ ମନୋଜ ବାବୁଙ୍କ ଜୀବନକୁ ରକ୍ଷା କରିଥିଲା। ଆଉ ଚାରୁ କାହିଁ ମନୋଜ ବାବୁଙ୍କୁ ସାକ୍ଷୀ ଦେବ, ସେଥିପାଇଁ ଶଳା ହାରାମଜାଦା ତାକୁ ମାରିବା ପାଇଁ ବସୁଛି।
ସେ ମୋ ଘରେ ବସି ମୋ ଡାଡୁକୁ ମାରିଦେଲା। ଏଇ
ହବିଲଦାର, ଏଇଟା ଗୋଟେ ଗାଡ଼ିରେ ବସାଅ। ଆକୁ ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ନହେଲେ ଶଳା ମୁହଁରୁ କିଛି ସତ କଥା ବାହାରିବନି। ନେଇଯାଅ ତାକୁ।
ଦେଖ ଆକାଶ, ଏଇଟା ଯେମିତି ଫାଶୀ ଖୁଣ୍ଟରେ ଝୁଲିବ ସେଇ ବ୍ୟବସ୍ଥାଟା କରିବ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ବାପା। ଏଇଟାକୁ ଏମିତି ଶାସ୍ତି ଦେବି ଯେ ଜୀବନ ସାରା ସେ କେବେ ଭାବିନଥିବ।
ଆକାଶ ଭାଇ, ବାପା ବୋଉଙ୍କୁ ନେଇ ଘରକୁ ଯିବାକୁ ବାହାରିଲ, ହେଲେ ଶ୍ରେୟା କଥା ତ କହିଲନି। ଆକାଶ ଭାଇ, ତମ ନାଁରେ କେସ୍ ହବା ପାଇଁ ମା ଶ୍ରେୟାକୁ ବାଧ୍ୟ କରୁଥିଲେ। ଶ୍ରେୟା ବାଧ୍ୟ ହେଇ ଆତ୍ମହତ୍ୟା କରିବାକୁ ଯାଉଥିଲା। ମୁଁ ସତ କହୁଛି ଆକାଶ ଭାଇ, ଶ୍ରେୟା ତା ଭୁଲ ପାଇଁ ବହୁତ ଅନୁତାପ କଲାଣି। ତମେ ତାକୁ କଷ୍ଟ ଦିଅନି, କ୍ଷମା କରିଦିଅ ତାକୁ।
ମୀରା, ତୁ ବି।
ଶୁଣ ଆକାଶ, ବନ୍ଧୁ ହିସାବରେ ତତେ କୌଣସି ଦିନ କେବେ କିଛି ମାଗିନି ମୁଁ। ଆଜି ତତେ ମୋ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି।
ମାନସ,
ମୋ ଭଉଣୀ ଉପରେ ଥିବା ସବୁ ମାନ ଅଭିମାନକୁ ତୁ ଭୁଲିଯା। ତୁ ତ କ୍ଷମା କରିଦେ ସାଙ୍ଗ।
ମାନସ, ତୁ ବି।
ମନା କରୁନ ଆକାଶ, ଭଉଣୀଟା ମୋର ତମ ଘରୁ ଆସିଲା ଦିନଠୁ ଆଖିରୁ ଅସରା ଅସରା ଲୁହ ଗଡ଼ିବା ଯେମିତି ଗୋଟେ କାମ ହେଇଗଲାଣି।
ଏ ପୁଅ, ଆରେ ଏତେ ଲୋକ ପରା ତତେ କହୁଛନ୍ତି, ତତେ କଣ କାହାରି କଥା କିଛି ଶୁଭୁନି?
ଦେଖ ବାପା, ଅନାଦର ବେଳେ ବାପା ତାର ଦଶ ଦୋଷ କ୍ଷମା କରିଥାଏ। ଆରେ ମୋ ଝିଅଟା ଯଦି
ଏ ସାଙ୍ଗ, ତୁ କଣ କହୁଛୁ? ତାକୁ କାଇଁ କହୁଛୁ? ଆରେ ଘରର ମୁରବୀ ମୁଁ ନା ସିଏ? ନାଇଁ, ମୁଁ ଆଜି ନିଜେ ମୋ ବୋହୂକୁ ନେଇ ଘରକୁ ଯିବି।
ଶୁଣନ୍ତୁ ବାପା, ମୁଁ ଆପଣଙ୍କ କଥାରେ ଟିକେ ବି ଅବାଧ୍ୟ ହେବିନି। ମୁଁ ଆପଣଙ୍କ କଥାକୁ ମାନିବି, କିନ୍ତୁ ମୋର ଗୋଟେ ସର୍ତ୍ତ। ଯଦି ମୋ ସାନ ଭଉଣୀ ମୀରା ସହିତ ଶୁଭମର ଏବେ ବି ବାହାଘର ହେଇଯିବ, ତାହେଲେ ମୁଁ ଶ୍ରେୟାକୁ ନେଇ ମୋ ଘରକୁ ଯିବି।
ଏ ନିଷ୍ପତ୍ତି ନେବାକୁ ତୁ କିଏ?
ପୁଅ।
ଶୁଣ, ମୀରା କେବେ ବି ଏ ଘର ବୋହୂ ହେଇପାରିବନି।
କଣ ତୋ ଧମକରେ?
ହଁ, ମୋ ଧମକରେ।
ଏ ବନ୍ଧୁ କାହିଁକି?
ଚୁପ୍!
କଣ କହିଲୁ?
ପ୍ରିୟା,